ନୂତନ ଟ୍ରାଫିକ୍ ନିୟମ ଆସିବା ପରେ ଏବେ ଲୋକଙ୍କୁ ସଚେତନ କରିବା ଲାଗି ରାଜ୍ୟ ସରକାରଙ୍କଠୁ ନେଇ ପୁଲିସ ପ୍ରଶାସନ ସମସ୍ତେ ତତ୍ପରତା ଦେଖାଇଛନ୍ତି। ଗାଡ଼ିର ବିଭିନ୍ନ କାଗଜପତ୍ର ଠିକ୍ କରିବା ନେଇ ମୁଖ୍ୟମନ୍ତ୍ରୀ 3 ମାସର ମହଲତ ଦେଇଥିବା ବେଳେ ଏପଟେ ଲୋକଙ୍କ ଧନଜୀବନ ସୁରକ୍ଷା ନେଇ ରାସ୍ତାକୁ ଓହ୍ଲାଇଛି କମିଶନରେଟ୍ ପୁଲିସର ଟ୍ରାଫିକ୍। ଏଥରକ ଫାଇନ୍ ନୁହେଁ, ବରଂ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ଲୋକଙ୍କୁ ସଚେତନ କରାଇବା ସହ ନିୟମ ମାନୁଥିବା ଲୋକଙ୍କୁ ଚକୋଲେଟ୍ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ଖୋଦ୍ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଦେଖନ୍ତୁ ସେଇ visual.
Thank you for following traffic rules. ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ବାକିମାନଙ୍କୁ ବି ଏମିତି ପ୍ରୋତ୍ସାହନ କରନ୍ତୁ। ପିଲିୟନ୍ ରାଇଡର ବି ହେଲମେଟ୍ ପିନ୍ଧିବେ। This is the best example. ଆପଣମାନେ ଦେଖନ୍ତୁ, ପିଲିୟନ୍ ରାଇଡର ବି ହେଲମେଟ୍ ପିନ୍ଧୁଛନ୍ତି। ଆମେ ଏଇଟା ଆପଣମାନଙ୍କ ପାଇଁ ବେଟର୍। ଆପଣମାନେ ପ୍ଲିଜ୍ ରୁଲ୍ସକୁ ଫଲୋ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ତେବେ ଏହାର ଉଦ୍ଦେଶ୍ୟ ଏଇଆ ଯେ ଲୋକେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ ଓ ନିଜେ ସୁରକ୍ଷିତ ରୁହନ୍ତୁ। ତେବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଦେଖନ୍ତୁ, ଆମେ ଆମର ଯେଉଁ କମିଶନରେଟ୍ ଅଣ୍ଡରରେ ଯେତିକି ଜୁରିସଡିକ୍ସନରେ ଯେଉଁ ପବ୍ଲିକ୍ ମାନେ ଅଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଛି ତା ରିଲେଟେଡ଼ ଆଉ ଇନ୍ କମନ୍ ଅଲସୋ ଯେଉଁଟା ଆମର road related rules and regulation ଅଛି, ତା ବିଷୟରେ ଜଣାଇବା ପାଇଁ ଆଜି ସଚେତନତା ରଥଟି ଆମର ସିପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଣ୍ଡରରେ ଏଇଟା ଲଞ୍ଚ କରାଯାଇଛି, ଫ୍ଲାଗ୍ ଅଫ୍ କରାଯାଇଛି। ଆମ ବେସିକାଲି ଆମର ଏମ୍ ଅଛି ଏଇଥିରେ କି ଯେଉଁ ମାଇକ୍ରୋଫୋନ୍ ଆଉ ଭିଜୁଆଲ୍ ଡେପିକ୍ସନ୍ ଥ୍ରୁରୁ, ମାନେ ଏଥିରେ ଫଟୋଜ୍ ଲଗାଯାଇଛି, ଆଇନ କାନୁନ ବିଷୟରେ ଲେଖାଯାଇଛି ଆଉ ମାଇକ୍ରୋଫୋନ୍ରେ ରେଗୁଲାରଲି ଗୋଟେ ରେକର୍ଡ଼େଡ଼ ମେସେଜ୍ ଅଛି, ଯେଉଁଥିରେ କି ସେମାନେ ଇନଫର୍ମେସନ୍ ଜଣାଇବେ। ଏଇଟା ପୁରା ଏରିଆରେ ଆମର ବୁଲିବ। କମିଶନରେଟ୍ ଜୁରିସଡିକ୍ସନ୍ ଅଣ୍ଡରରେ ଯେତିକି ଏରିଆ ଅଛି, ସବୁରେ ଏଇଟା ବୁଲିବ ଆଉ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଇବ।
ସେପଟେ ନୂତନ ଟ୍ରାଫିକ୍ ନିୟମ ଆସିବା ପରେ ଟ୍ରାଫିକ୍ ସିଷ୍ଟମକୁ ସବୁ ରାଜ୍ୟରେ ପ୍ରାୟତଃ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ସିଗ୍ନାଲକୁ ମଡେଲିଂ କରାଯିବା ସହ ବ୍ୟାପକ ଫୋର୍ସ ସହାୟତାରେ ନିୟମକୁ ଠିକ୍ଠାକ୍ ପାଳନ କରିବା ଲାଗି ପ୍ରୟାସ ଚଳାଇଛି ପୁଲିସ। ଦେଖନ୍ତୁ ଏହି ଭିଜୁଆଲକୁ। ଏ ଦୃଶ୍ୟ ହେଉଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର, ଯେଉଁଠି ଟ୍ରାଫିକ୍ ସିଗ୍ନାଲ ମୁଣ୍ଡ ଉପରେ ନୁହେଁ, ବରଂ ରାସ୍ତା ଉପରେ ଅପରେଟ୍ ହେଉଛି, ଯାହାକି ଏକ ଅଭିନବ ଉପାୟ ବୋଲି ମତ ପ୍ରକାଶ ପାଇଥିବା ବେଳେ ଏହି ସିଗ୍ନାଲ ଗାଡ଼ି ଚାଳକଙ୍କୁ ବେଶ୍ ସହାୟକ ହେବ ସହ ଦୁର୍ଘଟଣା ଏଡ଼ାଇବ ବୋଲି ଲୋକେ ପ୍ରକାଶ କରିଛନ୍ତି। ତେବେ ଏସବୁ ଭିତରେ ଆଉ ଏକ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଅଭିଯୋଗ ଉଠିଛି, ସହରାଞ୍ଚଳକୁ ବାଦ ଦେଲେ ଉପାନ୍ତ ଅଞ୍ଚଳରେ ରହିଛି ନାହିଁ ନଥିବା ସମସ୍ୟା। ହେଲେ ଏହାପରେ କିନ୍ତୁ କାହାରି ନିଘା ନାହିଁ। ଗାଡ଼ିର କାଗଜପତ୍ର ଠିକ୍ କରିବା ଲାଗି କିଏ 80 କିଲୋମିଟର ଦୌଡ଼ୁଛି ତ ଆଉ କେଉଁ ରାସ୍ତା ଉପରେ ଆଡ୍ଡା ମାରି ଶୋଇଛନ୍ତି ଗୋରୁ ଗାଈ, ଯାହାକି ଦୁର୍ଘଟଣାର ପ୍ରମୁଖ କାରଣ। ଏସବୁ ସମସ୍ୟା ସୁଧାରିବା ନେଇ ଲୋକେ ଅଭିଯୋଗ କରୁଥିଲେ ବି କେହି ଶୁଣିବାକୁ ନାରାଜ। ଖାସ୍ ସେଥିପାଇଁ ତ ଜଣେ ସଚେତନ ନାଗରିକ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ବରଗଡ଼ରୁ। ଶୁଣନ୍ତୁ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇ କ'ଣ ଅଭିଯୋଗ ରଖିଛନ୍ତି ସେ।
ମୁଇଁ ଆଦର୍ଶ ବଂଶଲ, ମେମ୍ବର, ମାର୍ଚେଣ୍ଟ ଆସୋସିଏସନ୍ ପଦମପୁର। ଆଜି ଆମେ ସବ୍ କଲେକ୍ଟରକୁ ଦେଖା କରବାର୍ ଲାଗି ଆସିଥିଲୁ ବିଭିନ୍ନ ସମସ୍ୟା ନେଇକରି। ଫାର୍ଷ୍ଟ ଅଫ୍ ଅଲ୍, ଆମର ଏଇନୁ ବହୁତ ଜଣଙ୍କର ଲାଇସେନ୍ସ ନାଇଁନ ଆଉ ପ୍ରାୟ ବରଗଡ଼ ଯିବାର୍ ଲାଗି ଆମକୁ 80 କିଲୋମିଟର ପଡ଼ୁଛେ ଆଉ ବହୁତ ସମୟ ଲାଗୁଛେ। ସେଥିର୍ଲାଗି ଆମେ ସବ୍ କଲେକ୍ଟରକୁ ରିକ୍ୱେଷ୍ଟ କଲୁ ଏଇଟା କି ଏଇନୁ ଗୋଟେ ସବ୍ ଆରଟିଓ ଅଫିସଟେ ଯଦି ସ୍ଥାପନା କରାଯାତା ତ ଏଇ ଅଞ୍ଚଳ ଲୋକମାନେ ବହୁତ ଉପକୃତ ହେତେ। ଆଉ ଯଦି ସେଇଟା ନାଇଁ ହେଇପାରବାର୍ ତ ୱିକଲି ଗୋଟେ କ୍ୟାମ୍ପଟେ ହଉ, ଯଦ୍ୱାରା କି ଇନୁ ଲୋକମାନେ ଆସିକରି କ୍ୟାମ୍ପରେ ତାଙ୍କର ଲାଇସେନ୍ସ ସବୁ କରିପାରତେ।
ତେବେ ଏହି ସମସ୍ୟା କେବଳ ବରଗଡ଼ର ନୁହେଁ, ବରଂ ଆହୁରି ଅନେକ ଅଞ୍ଚଳ ରହିଛି ଯେଉଁଠି ହରଦମ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। କିନ୍ତୁ ଯଦିଓ ଘଟଣା ଲୋକଲୋଚନକୁ ଆସିପାରୁନାହିଁ, ତଥାପି ଆରଟିଓ ଅଫିସକୁ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହୋଇପଡ଼ୁଛନ୍ତି। ଆଶା କରିବୁ ରାଜ୍ୟ ସରକାର ସହରାଞ୍ଚଳକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଠିକ୍ ସେହିଭଳି ଗ୍ରାମାଞ୍ଚଳ ଆଡ଼େ ମୁହଁ ବୁଲାଇଲେ ହୁଏତ ସେମାନଙ୍କ ସମସ୍ୟା ବି ଖୁବ୍ କମ୍ ଦିନରେ ସୁଧୁରିଯିବ। Bureau report, ATR news.